ଯେଉଁ ରାଜ୍ୟରେ ଗୋଟେ ଦୀର୍ଘ ଦିନ ହେଲା ପାତର ଅନ୍ତର ନୀତି ଥିଲା, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମାଧ୍ୟମରେ ପାରିତ କଲେ ଯେ ରାଜ୍ୟରୁ ପାତର ଅନ୍ତର ନୀତି ଉଠିଲା, ସମାନ କାମକୁ ସମାନ ଦରମା ସମସ୍ତେ ପାଇବେ। ଏ ଗୋଟେ ରାଜ୍ୟ ଗଣତନ୍ତ୍ର ରାଜ୍ୟ କହିବାକୁ ଆଜି ଲାଜ ଲାଗୁଛି।
ଯାହାକି ବର୍ତ୍ତମାନ ସମୟରେ ରାଜଧାନୀର ଦୃଶ୍ୟ ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନରେ କିଭଳି ଭାବରେ ଶିକ୍ଷକମାନଙ୍କର ଏକ ଧର୍ମଘଟ ମଧ୍ୟ ରହିଛି, ଯାହାକି ଏଠି କଳା ଦିବସ ଭାବେ ପାଳନ କରୁଛନ୍ତି। କାହିଁକିନା ତାଙ୍କ ହାତରୁ ଖର୍ଚ୍ଚ କରିକି ପିଲାମାନଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ, ଯାହାକୁ ନିଜ ପକେଟରୁ ଖର୍ଚ୍ଚ କରିକି ପାଠ ପଢ଼ାଉଥିବା ଶିକ୍ଷକ ବର୍ତ୍ତମାନ ସମୟରେ ଦାଣ୍ଡରେ ବସୁଛନ୍ତି। ସରକାରଙ୍କୁ ବାରମ୍ବାର ଜଣାଇବା ସୁଦ୍ଧା ବି ସରକାର ସେଥିପ୍ରତି ଦୃଷ୍ଟିଗୋଚର କରୁନାହାନ୍ତି। ତାକି ଯେଉଁ ଅନ୍ତର ପାନ୍ତର ନୀତି ଯାହାକି ରହିଛି, ବର୍ତ୍ତମାନ ଆମ ସହିତ ଜଣେ ଶିକ୍ଷକ ଅଛନ୍ତି, ତାଙ୍କଠାରୁ ମଧ୍ୟ ସିଧାସଳଖ ଆଲୋଚନା କରିବା, ତାଙ୍କର ଦାବି କ'ଣ ରହିଛି ଆଉ କାହିଁକି ଏଠାରେ ସେ କଳା ଦିବସ ଭାବେ ପାଳନ କରୁଛନ୍ତି। ସାର୍, ସ୍ୱାଗତ କରୁଛି ନିର୍ଭୟ ସୂଚନା। କ'ଣ କହିବେ ଆଜି ଦିନର, କାହିଁକି ଆପଣମାନେ ଆସିକି ଖରାରେ, ଯେଉଁ ଦୁ ଦୁ ଖରା ଯାଇକି ସାଧାରଣ ଲୋକ ଛିଡ଼ା ହେଇପାରିବନି, ଆପଣ କାହିଁକି ଆସୁଛନ୍ତି?
ସାର୍, ଆମର ଏ ଦାବି ବହୁତ ଦିନର ଦାବି, ଆମର ଆଜିର ଦାବି ନୁହେଁ। ଆମେ ତିନୋଟି ସଂଗଠନ, 488 ସଂଗଠନ, 662 ସଂଗଠନ ଏବଂ ଆମର ସ୍କୁଲ ଭାଇମାନେ ସମସ୍ତେ ମିଶି ଆମେ ମିଳିତ ମଞ୍ଚ କରି ଏ ଲଢ଼େଇ କରିଆସୁଥିଲୁ। କିନ୍ତୁ ଆମର ଦୁଇ ଗୋଷ୍ଠୀ ଭାଇମାନେ, ଆମର 488 ଗୋଷ୍ଠୀର ଭାଇମାନେ ଏବଂ ଆମର ସ୍କୁଲ ଗୋଷ୍ଠୀର ଭାଇମାନେ ଆମକୁ ପଛରୁ ଛୁରାଘାତ କରିଛନ୍ତି। ସେମାନେ ଗଭର୍ଣ୍ଣମେଣ୍ଟ ସହିତ ଲିଆସନ୍ କରି ଆମର ଅରିଜିନାଲ ଦାବିକୁ ଆମଠାରୁ ଛଡ଼େଇ ନେଇଛନ୍ତି। ଆମର ଅରିଜିନାଲ ଦାବି ହେଉଛି 2.57, ଯେଉଁଟାକି ଗଭର୍ଣ୍ଣମେଣ୍ଟର ମୋଡାଲିଟି ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ ଏବଂ ସେମାନେ ଏଇ ନିଷ୍ପତ୍ତି ନେଇ ସାରି ମଧ୍ୟ ପୁଣି ଥରେ ସେମାନେ ତାଙ୍କର ନିଷ୍ପତ୍ତିକୁ ସରକାର ବଦଳାଇ ଦେଇଛନ୍ତି। ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଆଗରୁ, ବର୍ତ୍ତମାନ 3 ମାସ 4 ମାସ ପରେ ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରି ସେମାନେ 196, 196%କୁ ହିସାବ କରି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଦରମା ଦେଇଛି ଏବଂ ସେମାନେ ଆମ ସଂଘକୁ ଭାଙ୍ଗି ଦେଇଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛି। 662 ସଂଘର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ସେଇଥିପାଇଁ ଆମେମାନେ ମିଳିତ ଭାବରେ ଆଜି ସଂଗ୍ରାମ କରୁଛୁ। ଆମର ନ୍ୟାଯ୍ୟ ଦାବି ଆମର ଦରକାର।
ଯାହାକି ସେମାନଙ୍କ ନ୍ୟାଯ୍ୟ ଦାବି ରହୁଛି, ସରକାର ତାଙ୍କୁ ଯେଉଁ ପାନ୍ତର ଅନ୍ତର ନୀତି କରୁଛି ତାଙ୍କ ଦାବି ମଧ୍ୟ ପୂରଣ କରାଯାଉ। ଆମ ସହିତ ଏଠିକାର ଆଉ ଜଣେ ମଧ୍ୟ ସାର୍ ଅଛନ୍ତି, ତାଙ୍କଠୁ ସିଧାସଳଖ ବୁଝିବା। ସାର୍, ନିର୍ଭୟ ସୂଚନା ସ୍ୱାଗତ କରିବି। କ'ଣ ଆପଣଙ୍କର ଦାବି ରହିଛି, କାହିଁକି ଯେଉଁ ଖରା ଦୁ ଦୁ ଖରା, ଯାହାକି ସାଧାରଣ ଲୋକଟେ ଏ ସମୟରେ ଛିଡ଼ା ହେଇପାରିବନି, ଆପଣ କାହିଁକି ଛିଡ଼ା ହେଇଛନ୍ତି?
ମୁଁ ଶତାବ୍ଦୀନ ଅହମ୍ମଦ, ସାଧାରଣ ସମ୍ପାଦକ, 662 ସଂଗଠନ ଯୁକ୍ତ 2। ଆଜ୍ଞା ଦେଖନ୍ତୁ, ଏ ଗୋଟେ ରାଜ୍ୟ ଗଣତନ୍ତ୍ର ରାଜ୍ୟ କହିବାକୁ ଆଜି ଲାଜ ଲାଗୁଛି। ଯେଉଁ ରାଜ୍ୟରେ ଗୋଟେ ଦୀର୍ଘ ଦିନ ହେଲା ପାତର ଅନ୍ତର ନୀତି ଥିଲା, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 31/12/2021ରେ କ୍ୟାବିନେଟ୍ ମାଧ୍ୟମରେ ପାରିତ କଲେ ଯେ ରାଜ୍ୟରୁ ପାତର ଅନ୍ତର ନୀତି ଉଠିଲା, ସମାନ କାମକୁ ସମାନ ଦରମା ସମସ୍ତେ ପାଇବେ। ଯାହାଫଳରେ ଆମର ସ୍କୁଲ କଲେଜ ଯେଉଁ ମିଳିତ ମଞ୍ଚ ହେଇଥିଲା, ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ଘୋଷଣା କଲେ ଏବଂ ଘୋଷଣା କ୍ରମେ ଆମେ 8 ମାସ ହେଲା ସମାନୁପାତିକ ଦରମା ପାଇକି ଆସୁଥିଲୁ। 4200 ଗ୍ରେଡ୍ ପେରେ ସ୍କୁଲ ବାଲା ପାଉଥିଲେ, 4600 ଗ୍ରେଡ୍ ପେରେ କଲେଜ ବାଲା ପାଉଥିଲେ। କିନ୍ତୁ 2.57 ଯେତେବେଳେ ଆମେ ଦାବି କଲୁ ସପ୍ତମ ବେତନ କମିଶନରେ 3 ମାସ ତଳେ, ମାନ୍ୟବର ପ୍ରମୁଖ ଶାସନ ସଚିବ ଆମକୁ ଡାକି ବୈଠକ ମାଧ୍ୟମରେ କହିଲେ 2.57 କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଅଛି, ଆପଣଙ୍କୁ ଯାହା ଦିଆଯାଇଛି ଯଦି ବ୍ୟତିକ୍ରମ ଅଛି, ଯଦି ଗ୍ରହଣ କରୁନାହାନ୍ତି କୋର୍ଟକୁ ଯାଆନ୍ତୁ। ଏହା କହିକି ସେଦିନର ବୈଠକ ପରିସମାପ୍ତି କରିଥିଲେ। ଫର୍ଦର ବୈଠକ ଯେଉଁଟା ହେବ ତାହା ପେନ୍ସନ୍ ପାଇଁକି ହେବ, 62 ବର୍ଷର ଯେଉଁ ଦାବି ଦେଇଛନ୍ତି ତା ପାଇଁକି ହେବ। ତେଣୁ ନେକ୍ସଟ ବୈଠକ 8/9/2022ରେ କରାଗଲା, ଯେଉଁ ବୈଠକରେ ଆମେ ମିଳିତ ମଞ୍ଚର 3 ଦଳ ଯାଇକି ପହଞ୍ଚିଥିଲୁ। ସେଇ ବୈଠକରେ ମାନ୍ୟବର ମୁଖ୍ୟ ଶାସନ ସଚିବ ହଠାତ୍ ବୈଠକ ଆରମ୍ଭ କରି କହିଲେ ଯେ ଗତ ଯେଉଁ କ୍ୟାବିନେଟ୍ ହେଇଥିଲା, ଯେତେବେଳେ ଆମର ଇଲେକ୍ସନ୍ ଥିଲା ଏବଂ ତରବରିଆ ଭାବରେ ଆମେ ନିଷ୍ପତ୍ତି ନେଇଗଲୁ, ଯାହାଫଳରେ ଗୋଟେ ମେଜରିଟି ଗୋଷ୍ଠୀ ଆପଣଙ୍କର ଲସ୍ ହୋଇଛି। ତାହେଲେ ଆମେ ଆଜି ନିଷ୍ପତ୍ତି ନେଇଛୁ 196% ଡିଏରେ ଦେବୁ। ଆଜ୍ଞା, ଆମେ ହେଉଛୁ ଭ୍ୟାଲିଡେସନ୍ ହେଇଛି, ଆମେ ପ୍ରଥମ ପୋଷ୍ଟରେ ନିଯୁକ୍ତି ପାଇଛୁ, ଆମେ ସରକାରଙ୍କର ନିୟମ ଅନୁସାରେ ନିଯୁକ୍ତି ପାଇଛୁ, କିନ୍ତୁ ସେ ଅନୁସାରେ ଆମେ ହେଉଛୁ ମେରିଟ୍ରେ ଆଉ ସିନିୟରିଟି। ତେଣୁ ସେ ସିନିୟରିଟିକୁ ପ୍ରତ୍ୟାଖ୍ୟାନ କରି, ଆମ ଜିଓକୁ ପ୍ରତ୍ୟାଖ୍ୟାନ କରି, ଆମର ଅନୁଦାନ ନୀତିକୁ ପ୍ରତ୍ୟାଖ୍ୟାନ କରି ମାନ୍ୟବର ମୁଖ୍ୟ ଶାସନ ସଚିବ 196% ଗ୍ରେଡ୍ ପେରେ ଯେଉଁ ଘୋଷଣା କଲେ, ପାତରଅନ୍ତର ନୀତି ପୁଣି ମୁଣ୍ଡ ଟେକିଲା। 662 ବର୍ଗର ଅଧ୍ୟାପକ 6000 ଦରମା କମ୍ ପାଇବେ 488ରୁ, 662 ଅଧ୍ୟାପକ କମ୍ ପାଇବେ। ଯେଉଁ ଆମର ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ପିଟି, ଲାଇବ୍ରେରିଆନ୍, ଡେମୋନ୍ଷ୍ଟ୍ରେଟର 488 ଠାରୁ, ଆମର ମଧ୍ୟ ଯେଉଁ ଡେମୋନ୍ଷ୍ଟ୍ରେଟର, ଲାଇବ୍ରେରିଆନ୍, ପିଟି ଅଛନ୍ତି, ସେମାନେ ମଧ୍ୟ ତାଙ୍କଠୁ କମ୍ ପାଇବେ।
ପୁଣି ଏକ ରାଜ୍ୟରେ ପାତର ଅନ୍ତର ନୀତି ମୁଣ୍ଡ ଟେକିଲା। ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ, 5ଟି ସଚିବଙ୍କର ଦୃଷ୍ଟି ଆକର୍ଷଣ। ଯଦି ଏକ ନ୍ୟାୟକୁ ଯଦି ଖଣ୍ଡନ କରିବାକୁ ଯାଉଛନ୍ତି, ଆମେ ତାକୁ ଆଜି ବିରୋଧ କରୁଛୁ। ଯଦି ଆଜି ଆମର ଏହାର କୌଣସି ସମାଧାନ ନ ହୁଏ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହେବ, ସତ୍ୟାଗ୍ରହରେ ପରିଣତ ହେବ, ଯାହାର ଜବାବ ଓଡ଼ିଶା ସରକାର ଦେବେ, ମୁଖ୍ୟତଃ ମାନ୍ୟବର ମୁଖ୍ୟ ଶାସନ ସଚିବ ଦେବାକୁ ବାଧ୍ୟ ହେବେ। ଏତିକି ଆମେ ଆହ୍ୱାନ କରୁଛୁ। ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, 5ଟି ସଚିବ ହସ୍ତକ୍ଷେପ କରନ୍ତୁ, କାର୍ଯ୍ୟକାରୀ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହସ୍ତକ୍ଷେପ କରନ୍ତୁ, ଏହାର ସମାଧାନ କରି ସମାନ କାମକୁ ସମାନ ଦରମାର ପୁଣି ନ୍ୟାୟିକ ମଞ୍ଚ ତିଆରି କରନ୍ତୁ। ଏହା ହିଁ ହେଉଛି ଆମର ଆଜିର ଆହ୍ୱାନ।
ଯାହାକି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ କି ଏଇ ଯେଉଁ ସରକାରଙ୍କର ଯେଉଁ ପାତର ଅନ୍ତର ନୀତି ରହିଛି କି ଯେଉଁ ଖରାରେ ଆପଣମାନେ ଯେଉଁ ଶିକ୍ଷକ ଯେଉଁଠି ମନ୍ଦିରରେ ପୂଜା ପାଇବା କଥା, ବିଦ୍ୟାଳୟରେ ରହିବା କଥା, ବର୍ତ୍ତମାନ ସମୟରେ ସାଧାରଣ ଲୋକଟେ ମଧ୍ୟ ଖରା ଛିଡ଼ା ହେଇପାରିବନି, କିନ୍ତୁ ଆପଣମାନେ ଆସିକି ଯେଉଁ ଦୁ ଦୁ ଖରାରେ ଆପଣମାନେ ଧାରଣା ଦେଇଛନ୍ତି, ସରକାର ଆଗରେ ଆପଣଙ୍କର ଅଭିଯୋଗ ବାଢ଼ୁଛନ୍ତି। କିନ୍ତୁ ଏଠି ସାଧାରଣ ଗୋଟେ ପ୍ରଶ୍ନ ଉଠେ, ଏଠି ଶିକ୍ଷକମାନେ ଯେଉଁଠି ଅସୁରକ୍ଷିତ ଅଛନ୍ତି ସେଠି ଆଗାମୀ ଭବିଷ୍ୟତ କିଭଳି ଭାବରେ ରହିବ, ଆଗାମୀ ଭବିଷ୍ୟତ କ'ଣ ହେବ?
ଏ ଗୋଟେ ଗଣତାନ୍ତ୍ରିକ ସରକାର ଅଛି ବୋଲି ମନେ ହୁଏ ନାହିଁ। ଯେଉଁ ରାଷ୍ଟ୍ରରେ ସରକାର ସବୁବେଳେ divide and rule policy adopt କରନ୍ତି, ଏଇ ଶିକ୍ଷକ ଜାତିକୁ ବିଭିନ୍ନ ବର୍ଗରେ ବର୍ଗୀକରଣ କରିକି ତାର ଫାଇଦା ହାସଲ କରିବାକୁ ଚେଷ୍ଟା କରନ୍ତି, ସେଠି ଗଣତନ୍ତ୍ର ଅଛି ବୋଲି ଆମେ କ'ଣ କହିବା? ସମାନ କାମକୁ ସମାନ ଦରମା, ଏହା ଆମର ସାମ୍ବିଧାନିକ ବ୍ୟବସ୍ଥା। ସରକାର ସେ ସାମ୍ବିଧାନିକ ବ୍ୟବସ୍ଥାରୁ ବହୁ ଦୂରରେ ଯାଇ ବିଭିନ୍ନ ଶିକ୍ଷକମାନଙ୍କୁ ବିଭିନ୍ନ ବର୍ଗରେ ବର୍ଗୀକରଣ କରିଛନ୍ତି। 662 ବର୍ଗର ଅଧ୍ୟାପକ କର୍ମଚାରୀମାନେ ଆଗ ଜିଓ ତାଙ୍କର 2008 ଜିଓ, 488 ବର୍ଗର ଅଧ୍ୟାପକ କର୍ମଚାରୀଙ୍କର 2009 ଜିଓ, ସେମାନେ ଆମଠୁ ଜୁନିୟର, ସବୁ କ୍ଷେତ୍ରରେ ଜୁନିୟର, କିନ୍ତୁ ସରକାର ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ତାଙ୍କୁ 6000 ବେତନ ଆମଠୁ ଅଧିକ କରିଛନ୍ତି। ସେଇ ପାତର ଅନ୍ତର ନୀତି ବିରୁଦ୍ଧରେ ଆମର ଏ ସଂଗ୍ରାମ। ଗତ 31/12/2021 ମସିହାରେ କ୍ୟାବିନେଟ୍ ନିଷ୍ପତ୍ତି ନେଲା, ଷଷ୍ଠ ବେତନ କମିଶନକୁ ସପ୍ତମ ବେତନ କମିଶନରେ ପରିଣତ କଲା, ତା ଅନୁସାରେ ସମସ୍ତେ ଦରମା ନେଲେ ଏବଂ ତାପରେ 8/9/2022ରେ ପୁଣି ସରକାର ୟୁଟର୍ନ ନେଲେ, ମୁଖ୍ୟ ଶାସନ ସଚିବ ଘୋଷଣା କଲେ ଏ ଇଲେକ୍ସନ ଯୋଗୁଁ ଆମେ ତରବରିଆ ନିଷ୍ପତ୍ତି ନେଇଯାଇଥିଲୁ, ଭୁଲ ନିଷ୍ପତ୍ତି ହେଇଯାଇଥିଲା, ତେଣୁ ପୁଣି ଗୋଟେ ଅସଙ୍ଗତି ସୃଷ୍ଟି କଲେ। 488 ବର୍ଗ ଅଧ୍ୟାପକ କର୍ମଚାରୀମାନଙ୍କୁ 662 ବର୍ଗ ଠାରୁ ଅଧିକ ଦେଲେ, ତାରି ବିରୁଦ୍ଧରେ ଏ ଆନ୍ଦୋଳନ। ତେଣୁ ଶିକ୍ଷକମାନେ ସବୁବେଳେ ଚାହାନ୍ତି ଶାନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପରେ ଆମେ ଆନ୍ଦୋଳନ କରୁଛୁ, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛୁ, 5ଟି ସଚିବଙ୍କୁ ଅବଗତ କରାଉଛୁ, ବିଜେଡ଼ିର କାର୍ଯ୍ୟକାରୀ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଅବଗତ କରାଉଛୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ କହି ରଖୁଛୁ, ଏ ଶାସନ ସଚିବ ମହୋଦୟ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ତାର ପୁନର୍ବିଚାର କରନ୍ତୁ, ସଂଶୋଧିତ ଗ୍ରେଡ୍ ପେ ଅନୁସାରେ ଆପଣ ପାତର ଅନ୍ତର ନୀତି ନ କରି ସମସ୍ତଙ୍କୁ ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥା କରନ୍ତୁ। ଏଇଥିପାଇଁ ଆନ୍ଦୋଳନ।
ଯାହାକି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, କେତେ ଆପଣ ଦୁଃଖ ଅନୁଭବ କରୁଛନ୍ତି, କାରଣ ଜଣେ ଶିକ୍ଷକ ହେଇ ରାସ୍ତାରେ ବସିବା ୟାଠୁ ବଡ଼ ଦୁଃଖର କଥା କିଛି ନାହିଁ। ଆପଣମାନେ କେତେ ଦୁଃଖ ଅନୁଭବ କରୁଛନ୍ତି?
ଏଟା ପ୍ରଥମ କଥା, ମୁଁ ଏଇ ଯେଉଁ ନୀତିଗତ ନିନ୍ଦା କରୁଛି, ଏ ଯେଉଁ ଦୁଃଖ ଏଟା ଆପଣ ଅନୁଭବ କରିବେ, କେବଳ ଅନୁଭବ କରିବେ ଗୋଟେ କ୍ୟାମ୍ପସରେ। ଆପଣ ଦେଖନ୍ତୁ, ଆମର 662, 488, ମୁଁ ଅଛି ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜରେ, ଆମର ଗୋଟେ କ୍ୟାମ୍ପସ୍ +2 +3। ଏଇ ଯେଉଁ 8 ଦିନ ପରେ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଗଲା, ଏ ନିଷ୍ପତ୍ତିରେ ଏତେ ମର୍ମାହତ ଆମେ 8 ଦିନ ହେଲା ଶୋଇବା ବି ଠିକ୍ ଠାକ୍ ହେଇନି, ଖାଇବା ଠିକ୍ ହେଇନି। କିନ୍ତୁ ମୁଁ କାହିଁ ଭାବୁଛି ଆମରି ଭିତରୁ ଯେଉଁ ଦଳ ଭିତରୁ ସରକାରଙ୍କୁ ବିଭ୍ରାନ୍ତ କରାହେଉଛି। ଏ ବିଭ୍ରାନ୍ତ ଫଳରେ, କୂଟଚକ୍ରାନ୍ତ ଫଳରେ ଆମକୁ ଅଲଗା କରାଦିଆହେଉଛି। କିନ୍ତୁ ଆମର ଯେଉଁ 2008 ଜିଓ, ଏଇ ଯେଉଁଟା ହେଉଛି ମୂଳ ଜିଓ, ଆମର ସିନିୟରିଟି ଅଛି, କିନ୍ତୁ ଆମକୁ ଆମ ଭିତରେ ବିଭ୍ରାନ୍ତ କରିକି, ସରକାରକୁ ବିଭ୍ରାନ୍ତ କରିକି ଆମ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି କରାହେଉଛି। କିନ୍ତୁ ନିହାତି ଏଇଟା ଦୁଃଖର ବିଷୟ ଏବଂ ଅନୁତାପର ବିଷୟ, ନିନ୍ଦନୀୟ କଥା।
ଯାହାକି ବର୍ତ୍ତମାନ ସମୟରେ ଏଠିକାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ସରକାରଙ୍କର ଯେଉଁ ଶିକ୍ଷକମାନଙ୍କର କହିବା କଥା ପାତର ଅନ୍ତର ନୀତି ରହିଛି, ଯାହାକି ତାଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଉନାହିଁ। ଯାହାକି ବର୍ତ୍ତମାନ ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମାନେ ଦୁ ଦୁ ଖରା, ଯେଉଁ ଖରାରେ ସାଧାରଣ ଲୋକଟିଏ ମଧ୍ୟ ଚାଲି ବୁଲି ପାରିବନି, ସେ ଖରାରେ ବର୍ତ୍ତମାନ ଶିକ୍ଷକମାନେ ଧାରଣା ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ସରକାର ଏମାନଙ୍କ କଥା କେତେ ଶୁଣୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।